ଆଜି ମଦ ପିଇଛ? ମଦ ପିଇଛ?
ନା, ମୁଁ ସକାଳେ ପିଇଛି।
ସକାଳେ ପିଇଥିଲ। ମଦ ପିଇକି ଡ୍ୟୁଟି କରୁଛ?
ନା, ମଦ ପିଇ କାହିଁ, ସକାଳେ ନିଶା ଛାଡ଼ି ଦେଇଛି।
ଛାଡ଼ି ଦେଇଥିଲା, ଏବେ ନିଶା ନାହିଁ। ସେ ପିଲାକୁ କିଏ ମାରିଲା?
କୋଉ ପିଲାକୁ?
ସେ ପିଲାକୁ, ତା ଯାହା ଗୋଡ଼ କାଟି ହେଇଛି ତାର, ମଦ ବୋତଲରେ ତାକୁ କିଏ ମାରିଲା?
ମୁଁ ମାରିନି।
ହେଁ?
ଫାର୍ମାସିଷ୍ଟ ସୁବାଶିଷ ଟୁଡୁଙ୍କର ଉନ୍ମୁକ୍ତ କାଣ୍ଡ। କାର୍ଯ୍ୟରତ ସମୟରେ ମଦ ପିଇ କରୋନା ଟିକା ନେବାକୁ ଆସିଥିବା ଯୁବକଙ୍କ ଉପରକୁ ଫିଙ୍ଗିଲେ ମଦ ବୋତଲ। ତେବେ ଏଭଳି ଘଟଣା ପରେ ଭୟଭୀତ ହୋଇ ଫାର୍ମାସିଷ୍ଟକୁ ଗ୍ରାମବାସୀ ବାନ୍ଧି ଦେଇଥିଲେ। ତେବେ ଖବର ପାଇ ସିଂଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା ପାଇଁ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି।
ମୁଁ ପେଟେ ପିଇଛି।
ହେଁ, କୋଉ ଖୁସିରେ ପିଇଛ ଆଜି? ହେଁ ଭାଇ, କେତେ ମଦ ପିଇଛ? ଡାକ୍ତର ହେଇକି ମଦ ପିଉଛ ସବୁଦିନ? ହେଁ, ତା କାହିଁ ମାରିଲ କାହିଁ ତାକୁ? ସେ ତ ଇଞ୍ଜେକ୍ସନ୍ ଭ୍ୟାକ୍ସିନ୍ ନେବାକୁ ଯାଇଥିଲା, ମାରିଲ କାହିଁ ତାକୁ? ହ୍ୟାଲୋ, ତା ମାରିଲ କାହିଁକି ତମେ?
ନା, ମାରିନି ତ ସାର୍।
ମାରିନ? ତା ଗୋଡ଼ ଖଣ୍ଡିଆ ହେଇଛି, ତା ହାତ ଖଣ୍ଡିଆ ହେଇଛି, ମାରିନ ତାକୁ? ହେଁ?
କେତେବେଳେ ମଦ ପିଇଲ? କେତେବେଳେ ପିଇଥିଲ?
କ'ଣ ପିଇଛ, ବିୟର ନା ହାର୍ଡ଼ ପିଇଛ? ହେଁ, ବିୟର ପିଇଛ? କ'ଣ ପେଟ ଥଣ୍ଡା ପାଇଁ? ହଁ, କେତେଟା ବୋତଲ ପିଇଛ? କେତେ ବୋତଲ ପିଇଛ? ହେଁ?
ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।